ଏଫ୍ଏମ୍ରେ କଲେଜ ଯେଉଁ ସୌମ୍ୟାଶ୍ରୀ ବିଶି ଆତ୍ମାହୁତି ଦେଲେ, ତା ପରଠାରୁ ଗୋଟେ ଯେମିତି ପୋଡ଼ିକି ମରିବାର ଗୋଟେ ଟ୍ରେଣ୍ଡିଂ ଆରମ୍ଭ ହେଇଗଲା। କିଏ କେଉଁଠି ରାଗିଗଲା, ପୋଡ଼ିଗଲା, ପେଟ୍ରୋଲରେ ପୋଡ଼ିଗଲା, କେତେ ଜାଗାରେ ପୋଡ଼ି ହେଉଛନ୍ତି। ଥାଏ ମୁଁ ତ ସବୁବେଳେ ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ ଗେଟଅପ୍ରେ ହିଁ ଥାଏ। କେବେ ମୁଁ ନୁହଁ ଯେ ଆଜିର ଦିନ ହେଲା ମୁଁ ପତାକା ଉଡ଼େଇବି, କେମିତିଆ ବେଶ ହେଇଛି, ସେମିତି ନୁହଁ, ମୁଁ ସବୁବେଳେ ଥାଏ। ମଣିଷ ଉତ୍ଥାନ ପଥାନ ଦେଇ ଗତି କରେ ଆଉ ତାକୁ ଲଢ଼େଇ କରିବାର ଅଛି। ଆମେ ତ ସେଥିପାଇଁ ମଣିଷ। ମଣିଷ ଯଦି ଲଢ଼େଇ କରିବନି, କିଏ କରିବ? ଯେଉଁ ବାପା ମା ମାନେ ଟିକେ ବିରକ୍ତ ହେଇପାରନ୍ତି ଆପଣଙ୍କ ଉପରେ, କିନ୍ତୁ ତାଙ୍କ ଭଲ ପାଇବା କେବେ କମେଇନି। ସମସ୍ତଙ୍କ କମିଯିବ, କିନ୍ତୁ ବାପା ମାଆଙ୍କର କେବେ ବି କମେଇନି। ଏତିକି କହିବା ଆଜ୍ଞା, ଆତ୍ମହତ୍ୟା ଜମା କରନ୍ତୁନି। ମୋ ନାଁ ବନ୍ଦେ ମାତରମ୍। ଆସନ୍ତାକାଲି ହେଉଛି 79ତମ ବା 79th Independence Day। ତ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପ୍ରସ୍ତୁତି ଏଠି ଚାଲିଛି। ମୁଁ ପ୍ରତି ଇଣ୍ଡିପେଣ୍ଡେନ୍ସ ଡେର ଗୋଟିଏ ଦିନ ପୂର୍ବରୁ ଏବଂ ରିପବ୍ଲିକ୍ ଡେର ଗୋଟିଏ ଦିନ ପୂର୍ବରୁ ଏଠି ଆୱାରନେସ୍ କାମ କରେ, କିଛି ପତାକା ପବ୍ଲିକକୁ ଡୋନେଟ୍ କରେ ଆଉ କୁହେ ଯେ ପ୍ରତିଦିନ ପ୍ରତି ସମୟରେ ଆପଣ ଦେଶପ୍ରୀତି ଭରି ରହୁ ମନରେ। ସେଥିପାଇଁ ମୁଁ ସବୁବେଳେ ଗେଟଅପ୍ରେ ଥାଏ। ମୁଁ ତ ସବୁବେଳେ ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ ଗେଟଅପ୍ରେ ହିଁ ଥାଏ। କେବେ ମୁଁ ନୁହଁ ଯେ ଆଜିର ଦିନ ହେଲା ମୁଁ ପତାକା ଉଡ଼େଇବି, କେମିତିଆ ବେଶ ହେଇଛି, ସେମିତି ନୁହଁ, ମୁଁ ସବୁବେଳେ ଥାଏ। ତ ଏଇଟା ସ୍ପେଶିଆଲ୍ ଥାଏ, ସେଥିପାଇଁ ଆମେ ଆୱାରନେସ୍ କରୁଛୁ। ଆଉ ସବୁବେଳେ ଗୋଟେ ଥିମ୍କୁ ନେଇକି ମଧ୍ୟ ଆମେ କାମ କରିଥାଉ। ଗୋଟେ ଥିମ୍ ମାନେ ଏଇଆ, କରେଣ୍ଟ ଇସ୍ୟୁରେ ଯାହା ଚାଲୁଛି, ଯେଉଁଟାକି ଆମକୁ ଠିକ୍ ଲାଗେ। ତ ବହୁତ ଲୋକ ବହୁତ ପ୍ରକାର ଇସ୍ୟୁ ଅଛି, କିନ୍ତୁ ଆମକୁ ଯେଉଁଟା ଠିକ୍ ଲାଗେ ସେଇଟା ଆମେ ଆଡ଼ପ୍ଟ କରୁ ଆଉ ନାଟକ ମାଧ୍ୟମରେ ବୁଝଉ କି ସଚେତନ କରୁ। ଆଜିର ଥିମ୍ ମଧ୍ୟ ରହିଛି ଆତ୍ମହତ୍ୟା ସମାଧାନର ବାଟ ନୁହେଁ। ଏଇ କିଛି ଦିନ ଧରି ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ଏଫ୍ଏମ୍ରେ କଲେଜ ଯେଉଁ ସୌମ୍ୟାଶ୍ରୀ ବିଶି ଆତ୍ମାହୁତି ଦେଲେ, ତା ପରଠାରୁ ଗୋଟେ ଯେମିତି ପୋଡ଼ିକି ମରିବାର ଗୋଟେ ଟ୍ରେଣ୍ଡିଂ ଆରମ୍ଭ ହେଇଗଲା। କିଏ କେଉଁଠି ରାଗିଗଲା, ପୋଡ଼ିଗଲା, ପେଟ୍ରୋଲରେ ପୋଡ଼ିଗଲା, କେତେ ଜାଗାରେ ପୋଡ଼ି ହେଉଛନ୍ତି। ମୁଁ କିଛି ବୁଝିପାରୁନି, ଏତେ ସାହସ ଥାଉ ଥାଉ ସେମାନେ ମରି କାହିଁକି ଯାଉଛନ୍ତି? ଯିଏ ପୋଡ଼ି ହେଉଛି, ଆପଣ ଭାବନ୍ତି ଛୋଟକାଟିଆ ଲୋକ ବୋଲିକି। କାରଣ ମେଡ଼ିକାଲ ସାଇନ୍ସ କହୁଛି ଯେତେ ପ୍ରକାର କଷ୍ଟ ଅଛି, ପୋଡ଼ିଯିବା ହିଁ ସବୁଠୁ ବଡ଼ କଷ୍ଟ। ତାମାନେ ଏମାନେ ବହୁତ କଷ୍ଟ ଉଠାଉଛନ୍ତି। ଯଦି କଷ୍ଟ ଉଠାଉଛ, ତେବେ ମରିବା ପାଇଁ କାହିଁକି, ବଞ୍ଚିବା ପାଇଁ କାହିଁକି ସେଇ କଷ୍ଟ ଉଠାଉନା? ମୋ କହିବା କଥା। ସେଥିପାଇଁ ଆତ୍ମହତ୍ୟା ହେଲେ କଲେ କୌଣସି ପ୍ରକାର ସମାଧାନର ରାସ୍ତା ନୁହଁ, ସମାଧାନ ବରଂ ହୁଏନି। ଆପଣ ସିନା ଚାଲିଯାଆନ୍ତି, ଆପଣ ପଛରେ ବହୁତ ଲୋକଙ୍କୁ ଅସୁବିଧାରେ ପକାଇ ଦେଇ ଯାଇଥାନ୍ତି। ତାହା ବ୍ୟବସ୍ଥା ପାଇଁ ହେଇପାରେ, ସମାଜ ପାଇଁ ହେଇପାରେ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ହେଇପାରେ, ଅସୁବିଧାରେ ପକାନ୍ତି। ତେଣୁ ଆତ୍ମହତ୍ୟା ସଠିକ ରାସ୍ତା ନୁହେଁ। ଯେଉଁମାନେ ବି ଭାବୁଛନ୍ତି ଆଗକୁ ଆଜ୍ଞା ଆତ୍ମହତ୍ୟା କରିବେ ବୋଲିକି, ସେମାନଙ୍କୁ ମୁଁ କହିଦିଏ, ଆତ୍ମହତ୍ୟା ଜମା କରନ୍ତୁନି। ଆପଣ ପୁଅ ପାଇଁ ଆତ୍ମହତ୍ୟା କରିବେ? କେଉଁ ପୁଅକୁ ପାଇଲେନି ନା କେଉଁ ଝିଅକୁ ପାଇଲେନି ଆତ୍ମହତ୍ୟା କରିବେ? ନା କିଛି ସମସ୍ୟା, କିଛି ଇନକମ୍ କରିବାକୁ ଚାହିଁଲେ ଆତ୍ମହତ୍ୟା କରିଦେଲେ ସମାଧାନ ହେଇଯିବ? ନାଇଁ ଆଜ୍ଞା। ଆପଣ ଏତି ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କର ବାପା ମାଆଙ୍କର ହାତ ପ୍ରବଳ ଅଛି। ଆପଣ ଯେତେବେଳେ ଭାବିନଥିଲେ, ଆପଣ ଲଢ଼େଇ କରି କରି ଜନ୍ମରୁ ଜଠରୁ ଆସିଛନ୍ତି, ଜଠରୁ ଲଢ଼େଇ କରି କରି ଏଯାଏ ଆସିଲେ, ଏଇଠି ମରିଯିବି ବୋଲି ଭାବୁଛନ୍ତି? ଜମା ନୁହଁ, ଜମା ନୁହଁ ଆଜ୍ଞା। ଏମିତି ବହୁତ ସିଚୁଏସନ୍ ଆସିବ, ଉତ୍ଥାନ ପତାନ ଦେଇ ମଣିଷର ଗତି କରିଚାଲେ। ପ୍ରତିଟି ମଣିଷ ଉତ୍ଥାନ ପତାନ ଦେଇ ଗତି କରେ ଆଉ ତାକୁ ଲଢ଼େଇ କରିବାର ଅଛି। ଆମେ ତ ସେଥିପାଇଁ ମଣିଷ। ମଣିଷ ଯଦି ଲଢ଼େଇ କରିବନି, କିଏ କରିବ? ଆରେ ସମାଧାନ ଆସିବ, ଆଜି ନହେଲେ କାଲି ଆସିବ। ଅସୁବିଧା ହେବ, ଅସୁବିଧା ସମସ୍ତଙ୍କର ହେଉଛି, କାହାର ଅସୁବିଧା ନ ହେଉଛି। ତ ଲଢ଼େଇ କରିବାକୁ ପଡ଼ିବ। ଆତ୍ମହତ୍ୟା କଥା ମନରୁ ଭାବି ଦିଅନ୍ତୁ। ଯେଉଁମାନେ ଆଶାୟୀ ଅଛନ୍ତି ଆଗକୁ ଆତ୍ମହତ୍ୟା କରିବା ପାଇଁ, ଯେଉଁମାନେ ଭାବିଛନ୍ତି, ପ୍ଲାନିଂ କରିଛନ୍ତି, କେଉଁଠି ପ୍ରେମରେ ଧୋକା ଖାଇଛନ୍ତି, ଝିଅ ପାଖରେ ହଉ କି ପୁଅ ପାଖରେ ହଉ, କିମ୍ବା ପଇସାରେ ହାରି ଯାଇଛନ୍ତି, ବାଜି ହାରି ଯାଇଛନ୍ତି, ଯେଉଁମାନେ ମନରୁ ଟୋଟାଲ ହଟେଇ ଦିଅନ୍ତୁ ଆଜ୍ଞା, ଜମା ଆତ୍ମହତ୍ୟା କରନ୍ତୁନି। ଆପଣଙ୍କ ପଛରେ ବହୁତ କିଛି ଭଲ ପାଇବା ଲୋକ ଅଛନ୍ତି। ଯେଉଁ ବାପା ମା ମାନେ ଟିକେ ବିରକ୍ତ ହେଇପାରନ୍ତି ଆପଣଙ୍କ ଉପରେ, କିନ୍ତୁ ତାଙ୍କ ଭଲ ପାଇବା କେବେ କମେଇନି। ସମସ୍ତଙ୍କ କମିଯିବ, କିନ୍ତୁ ବାପା ମାଆଙ୍କର କେବେ ବି କମେଇନି। ଏତିକି କହିବା ଆଜ୍ଞା, ଆତ୍ମହତ୍ୟା ଜମା କରନ୍ତୁନି।